ଗ୍ରାମକଣ୍ଟ ଘରବାରି ପଟ୍ଟା ଏବଂ ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ ଦ୍ୱିତୀୟ ଖାଦ୍ୟ ସଂଶୋଧନ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ସଂସ୍କୃତି ଭବନ ହିଲପାଟଣାରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର, ସଭାପତି ଶରତ ସାବତ, ତହସିଲଦାର ଓ ଉପଜିଲ୍ଲାପାଳ ଏହି ଅବସରରେ ଉପସ୍ଥିତ ରହି ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ଦୀର୍ଘ ଦିନ ହେଲା ବ୍ରହ୍ମପୁରବାସୀର ଗୋଟେ ଦାବି ଥିଲା ଗ୍ରାମକଣ୍ଟ ପଟ୍ଟା ଆଉ ଯେଉଁ ଯାହାର ମର୍ଜିଆର ବାପା ମର୍ଜି, ମା ମର୍ଜି ଯେଉଁ ଟ୍ରାନ୍ସଫର୍ ହେଉଥିଲା, ସେଇଟା ବି ବନ୍ଦ କରି ରଖିଥିଲେ। ଏ ସରକାର ଆସୁ ଆସୁ ଧନ୍ୟବାଦ ଜଣାଇବି ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ଆମ ରାଜସ୍ୱ ମନ୍ତ୍ରୀଙ୍କ ଇନିସିଏଟିଭରେ ଖୁବ୍ ଶୀଘ୍ର ଆମର ପ୍ରାୟ 3000 ଆପ୍ଲିକେଣ୍ଟ ଥିଲେ, ପ୍ରାୟ 60% ଅଲରେଡ଼ି ପଟ୍ଟା ଆଜି 500 ସହ 60% ପଟ୍ଟା ବଣ୍ଟନ ସରିଯାଇଛି। ଆଉ ଯାହା ବଳକା ଅଛି, ତାହେଲେ କିଛି ଡିସ୍ପ୍ୟୁଟ୍ ଅଛି, ସିଭିଲ୍ ଡିସ୍ପ୍ୟୁଟ୍ ଏସବୁ ଅଛି। ଆଉ ମୁଁ ଆପଣଙ୍କ ଜରିଆରେ ବ୍ରହ୍ମପୁରବାସୀଙ୍କୁ ମେସେଜ ଦେବା ଚାହୁଁଛି, ଆଉ ଯିଏ ବି ବାକି ଅଛନ୍ତି ଶୀଘ୍ର ଆପ୍ଲାଏ କରନ୍ତୁ ଆଉ ତାଙ୍କର କାମ ବି ଶୀଘ୍ର ହେଇଯିବ।
କୋଉ ଦୁଇଟା ଗାଁ କହୁଥିଲେ, ଯେଉଁ ଦୁଇଟା ଗାଁ କେବେ
ମାଟିଆ ରଘୁନାଥପୁର ଆଉ ବୁର୍ଲା ରଘୁନାଥପୁର, ଏ ଦୁଇଟା ରାଜସ୍ୱ ମାନ୍ୟତା ପାଇନଥିଲେ। ଆଜିଠୁ ତାର ଅନ୍ତ ଘଟିଲା। ଆଜିଠୁ ରେଭିନ୍ୟୁ ଭିଲେଜ ହିସାବରେ ତାଙ୍କର।
ସିଟି କଲେଜ ମଧ୍ୟ।
ସିଟି କଲେଜ ବି ଆଜି ତାଙ୍କର ପଟ୍ଟା ଦିଆହେଲା ଆଉ ବହୁତ ଖୁସି ତାହିଁରେ ଆମେ।
ଠିକ୍ ଅଛି, ଠିକ୍ ଅଛି।
ଏବଂ ସରକାରଙ୍କ ସାମୁଦାୟିକ ସଶକ୍ତିକରଣ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେଇଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଘେଁସଠାରେ ଜଣେ ସୁନା ଅଳଙ୍କାର ୱାର୍କସପ୍ ଦୋକାନୀଠାରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ମେଲଛାମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଘେଁସ ମୁଖ୍ୟ ବସ୍ଷ୍ଟାଣ୍ଡ ସ୍ଥିତ ମହେନ୍ଦ୍ର ନାରାୟଣ ସୁନା ଅଳଙ୍କାର ୱାର୍କସପ୍ ଦୋକାନୀ ତେଜରାଜ ସରାଫ ଗତ ରାତି ପ୍ରାୟ 8 ଘଣ୍ଟା 45 ମିନିଟ୍ରୁ 9ଟା ସମୟ ମଧ୍ୟରେ ସୁନା ଅଳଙ୍କାର ଧରି ନିଜ ଘରକୁ ଫେରୁଥିଲେ। ଫେରିବା ବାଟରେ ଶନି ମନ୍ଦିର ନିକଟରେ ସୁଯୋଗ ନେଇ କିଛି ଅଜଣା ଦୁର୍ବୃତ୍ତମାନେ ଦୋକାନୀ ଶ୍ରୀ ସରାଫଙ୍କ ମୁଣ୍ଡରେ ଏକ ଲୁହା ଛଡ଼ରେ ପ୍ରହାର କରି ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ସବୁତକ ସୁନା ଓ ରୂପା ଅଳଙ୍କାର ନେଇ ଫେରାର ମାରିଥିଲେ। ପରେ ରାସ୍ତାରେ ଯାତାୟାତ କରୁଥିବା ସ୍ଥାନୀୟ ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୋକାନୀ ଶ୍ରୀ ସରାଫଙ୍କୁ ଉଦ୍ଧାର କରି ମେଲଛାମୁଣ୍ଡା ପୁଲିସକୁ ଖବର ଦେଇଥିଲେ। ଖବର ପାଇ ମେଲଛାମୁଣ୍ଡା ଥାନା ପୁଲିସ ଇନ୍ସପେକ୍ଟର ସୁଭାଷ ରାୟଗୁରୁ ଓ ଷ୍ଟାଫ୍ ଏବଂ ପଦ୍ମପୁର ଏସ୍ଡିପିଓ ଘଟଣାସ୍ଥଳକୁ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ସିସିଟିଭି ଫୁଟେଜରୁ ସାହାଯ୍ୟ ନେଇ ସନ୍ଦେହ ଘେରରେ ଥିବା ଜଣେ ବ୍ୟକ୍ତିଙ୍କୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛନ୍ତି ପୁଲିସ। ସେପଟେ ଆହତ ଦୋକାନୀଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ସୋହେଲା ଡାକ୍ତରଖାନାକୁ ନିଆଯାଇଥିଲା। ଅବସ୍ଥା ଗମ୍ଭୀର ହେବାରୁ ଅଧିକ ଚିକିତ୍ସା ନିମନ୍ତେ ବୁର୍ଲା ଡାକ୍ତରଖାନାକୁ ନେଇ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ପ୍ରକାଶ ଥାଉକି, ଏହି ଦୋକାନରୁ ପୂର୍ବରୁ ଆଉ ଦୁଇଥର ସୁନା ଚୋରି ହୋଇଥିବା ବେଳେ ଏଥର ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ କରିନେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।